24 ପାଇଁ ଟିମ୍, କିଏ ବାଦ ପଡ଼ିବେ, କିଏ ହେବେ ସାମିଲ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ୨୦୨୪ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳର ଚେହେରା ବଦଳାଇବା ପୂର୍ବରୁ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ମଗାଯାଉଛି। ଏହା ଔପଚାରିକତା ମାତ୍ର। ମିଳୁଥିବା ଖବର ଅନୁସାରେ ରାଜ୍ୟ ପ୍ରଶାସନର ଚେହେରା ବଦଳିବ। ସର୍ବୋପରି ବିଜେଡି ସଂଗଠନ ଓ ନିଗମରେ ବ୍ୟାପକ ପରିବର୍ତ୍ତନ କରାଯିବ। ଅନେକ ବାଦ ପଡ଼ିବ, କିଛି ନେତାଙ୍କୁ ପୁରସ୍କାର ବି ମିଳିବ। ବିଜେଡିର ଅନ୍ଦରମହଲରୁ ଯାହା ସୂଚନା ମିଳୁଛି, ୨୦୨୪ ମୁକାବିଲା ଟିକେ ଭିନ୍ନ ଢଙ୍ଗରେ ହେବ। ବିରୋଧୀଙ୍କୁ କୌଣସି ସୁଯୋଗ ଦିଆଯିବ ନାହିଁ। ଯାହାକୁ ଆୟୁଧ କରି ସେମାନେ ସରକାର ବା ଦଳକୁ ଘେରିବେ, ତାକୁ ରୋକି ଦିଆଯିବ। ଆଦୌ କେହି ଆଶ୍ଚର୍ଯ୍ୟ ହେବେ ନାହିଁ ଯଦି କିଛି ଆଗ ଧାଡ଼ିର ନେତା ପଛକୁ ଚାଲିଯାଆନ୍ତି ଏବଂ ତାଙ୍କ ସ୍ଥାନରେ ନୂଆ ଯୁବ ନେତାମାନଙ୍କୁ ଦାୟିତ୍ୱ ଦିଆଯାଏ। ଦଳର ସୋସିଆଲ ମିଡିଆକୁ ଅଧିକ ପ୍ରଭାବୀ କରାଯିବ ଓ ନୂଆ ମୁହଁ ଦେଖିବାକୁ ମିଳିବ। ଏହା ବ୍ୟତୀତ ଦଳର ମାର୍ଗଦର୍ଶନ ଲାଗି ଅଭିଜ୍ଞଙ୍କ ସହିତ ବିଜେଡି ଯୋଡ଼ି ହୋଇ ରହିବ। ସେପଟେ ଅନେକ ନିଗମର ମୁଖିଆ ପରିବର୍ତ୍ତନ ହେବେ। ଯେଉଁ ନେତାମାନେ ନିଗମ ଦାୟିତ୍ୱ ନେବା ପରେ ବି ଦଳ ବା ସରକାର ପାଇଁ କୌଣସି ଲାଭ ସାଉଁଟି ପାରିଲେ ନାହିଁ, ସେମାନଙ୍କୁ ବିଦା କରାଯିବ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳ ପାଇଁ ସଫଳତା ଆଣିଥିବା ନେତାଙ୍କୁ ସେସବୁ ସ୍ଥାନରେ ନିଯୁକ୍ତି ଦିଆଯିବ। ନିକଟରେ ବିଜେଡିରେ ଯୋଗ ଦେଇଥିବା ବହୁ ହେଭିୱେଟ୍ମାନଙ୍କୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ନିଗମ ଧରା ଦିଆଯାଇ ୨୦୨୪ ଲଢ଼ିବାକୁ ସୁଯୋଗ ଦିଆଯିବ। ଯେଉଁ ସବୁ ସ୍ଥାନରେ ବିଜେଡି ଗତ ନିର୍ବାଚନରେ ପଛରେ ରହିଥିଲା ଓ ସେସବୁ ସ୍ଥାନରେ ଇତିମଧ୍ୟରେ ଦଳ ବିକଳ୍ପ ଖୋଜି ସାରିଲାଣି, ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଏଠାରେ ଦେଖିବାକୁ ମିଳିପାରେ। ଉଭୟ ଆଇଏଏସ୍ ଏବଂ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯିବ। ତା ସହିତ ବିଜେଡି ଛାମୁଆ ସଂଗଠନରେ ସାମାନ୍ୟ ପରିବର୍ତ୍ତନ ଅଣାଯିବ। ଚାରି ରାଜ୍ୟସଭା ଆସନ ଖାଲି ହେଉଛି। ବିଜେଡି ପାଇଁ ସଫଳତା ଆଣିଥିବା କିଛି ଶ୍ରେଷ୍ଠ ନେତୃତ୍ୱଙ୍କୁ ନବୀନ ଏହି ପୁରସ୍କାର ଧରାଇବେ। ମନ୍ତ୍ରିମଣ୍ଡଳର ଚେହେରା ପରିବର୍ତ୍ତନ ସହିତ ନିକଟ ଅତୀତରେ ଦଳର ଭାବମୂର୍ତ୍ତି ପାଇଁ କଣ୍ଟା ସାଜିଥିବା ନେତାମାନଙ୍କଠାରୁ ନବୀନ ସମ୍ପର୍କ ଛିନ୍ନ କରିବା ମଧ୍ୟ ବିଚିତ୍ର ନୁହେଁ ବୋଲି ବିଜେଡି ଆଭ୍ୟନ୍ତରୀଣ ସୂତ୍ରରୁ ସୂଚନା ମିଳୁଛି। Bureau report, Sunstar TV.